ନୁନହାଡ଼ରେ 40ତମ ଗଜଲକ୍ଷ୍ମୀ ପୂଜା ପାଳିତ। ଧରାପୃଷ୍ଠକୁ ଧରାବତରଣ କରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ ନୁନହାଡ଼ ଗାଁରେ ମାଙ୍କ ପୂଜା ଧୁମଧାମରେ ଚାଲିଥିବା ବେଳେ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ଜମୁଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଧୁମଧାମରେ ପାଳିତ ହେଉଛି ମାଙ୍କ ପୂଜା। ମାଙ୍କୁ ଦର୍ଶନ କରିବା ପାଇଁ ପ୍ରତିଦିନ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ମାଙ୍କ ଏହି ପୂଜା 5 ଦିନ ଧରି ହେବାକୁ ଥିବାବେଳେ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଭକ୍ତ ଓ ଦର୍ଶକଙ୍କ ଦେଖିବା ପାଇଁ ପ୍ରତିଦିନ ରାତି ସମୟରେ ମନୋରଞ୍ଜନ କାର୍ଯ୍ୟକ୍ରମ, ଆନନ୍ଦ ବଜାର, ଅପେରା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକ ରହିଛି। 1986 ମସିହାରେ ମାଙ୍କ ଏହି ପୂଜା ନୁନହାଣ ଗ୍ରାମବାସୀ ଆରମ୍ଭ କରିଥିବା ବେଳେ ଆଜିକୁ 40 ବର୍ଷରେ ପଦାର୍ପଣ କରିଛି ଏହି ପୂଜା। ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। Bureau report, Mircha news.
ମୁଁ ହେଉଛି ଶ୍ୟାମସୁନ୍ଦର ପଣ୍ଡା, ନୁନହାଡ଼ ଆମ ଘର, ଏଇ ଗାଁର ବାସିନ୍ଦା। ଆମର 40 ବର୍ଷ ହେଲା ପୂଜା ଚାଲିଛି। ମୋର କରିବାର 30 ବର୍ଷ ହେଇଗଲା। ମୁଁ 30 ବର୍ଷ ହେଲା ସହଯୋଗ କରୁଛି। ଆଉ ଅତି ନୀତି ନିୟମ ନିଷ୍ଠାପର ସହିତ ମାଆଙ୍କର ଆରାଧନା କରାଯାଉଛି। ପ୍ରତିଦିନ ସୂର୍ଯ୍ୟ ପୂଜା, ତାପରେ ଷୋଡ଼ଶୋପଚାର ପୂଜା କରାଯାଇ ଆଳତି ହେଇ ଫେର ପୁରାଣ ପାରାୟଣ କରାଯାଉଛି। ପୁରାଣ ଶ୍ରବଣ ବି କରୁଛନ୍ତି। ତାପରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆଳତି এখন ସକାଳୁ ହେବ, ତାପରେ 12 ବଜେ ହେବ, ତାପରେ ପୁରାଣ ବନ୍ଦ ହେଲେ ହେବ ଏବଂ ସନ୍ଧ୍ୟାରେ ମହାଆଳତି 108 ଆଳତି ସହିତ ମାଆଙ୍କର ଆଳତି ସମର୍ପଣ କରାଯାଉଛି।
ଜୟ ମା ଗଜଲକ୍ଷ୍ମୀ। ମୁଇଁ ମୋର୍ ନାଁ ହେଲା ଗଣେଶ ମେହେର, ଏ କମିଟିର ସଭାପତି ଅଛେଁ। 1986 ମସିହାରେ ଆମର ଗାଁର ଭଦ୍ର ବ୍ୟକ୍ତି 7 ଜଣ ଗୋଟେ ଢେଙ୍କାନାଳ ପାଖକେ ଯାଇଥିଲେ। ସେନ ଗଜଲକ୍ଷ୍ମୀ ପୂଜା ବାବଦେ ସେମାନେ ଜାନିକରି, ପୂଜାଟା ଜାନିକରି ତାଙ୍କର ମନ ଭିତରେ ଶାନ୍ତି ଆସିଛେ। ଶାନ୍ତି ଆସିକରି 86 ମସିହାରୁ ଏକା ପୂଜା ଆରମ୍ଭ ହେଇଛେ। ଆଜି ଚଳିତ ବର୍ଷ 40ତମ ପୂଜା ଆମେ ସେ ଆରମ୍ଭ କରିଛୁଁ, 40ତମ ପୂଜା ପାଳନ କରୁଛୁଁ। ଆରୁ ଗୋଟେ ଯେନ୍ ପୂଜା ଆରମ୍ଭ କଲେ ସେମାନେ ଗୋଟେ ପିଢ଼ିରେ 12 ବର୍ଷ ଗୋଟେ ପିଢ଼ି ବୋଲେ ଆମେ ଏଇଟା 4 ନମ୍ବର ବର୍ଷ, 36 ବର୍ଷ ଗଲା ପରେ ଆମେ 37 ବର୍ଷ ଆମେ ଆରମ୍ଭ କରିଛୁଁ। ଆଜି ଆମର ହିସାବେ ଆଜି 40ତମ ପୂଜା ଆରମ୍ଭ ହେଇଛେ ମହୋତ୍ସବଟା। ଏଇଟା ସହଯୋଗରେ ଗୋଟେ ଅଛେ। ଆମର ଯେନ୍ ଆଖପାଖ ଅଛେ ଗୋଟେ 40-50 ଖଣ୍ଡ ଗାଁ ହେବା, ଉପଖଣ୍ଡ ପାଟଣାଗଡ଼ ପାଖ କଣ୍ଟାବାଞ୍ଜି ଧରୁନ୍, ବେଲପଡ଼ା, ନୁନହାଡ଼, ଆମର ପାଖେ ଯେନ୍ ଅଛେ ସବୁ ଗାଁ ଆମର ବ୍ଲକର ଏରିଆରୁ ସବେ ସହଯୋଗ କରସନ୍। ସବକର ଚାଉଳ, ଡାଲି, ଘିଅ ଲାଗ୍ସି। ଆର୍ ଅନ୍ନ ଭୋଗରେ ମିନିମମ୍ ବି 10,000 ଲୋକ ଖାଉଥିବେ। ଆପଣମାନେ ଦେଖିବେ ବି କେତେ ଲୋକ ସମାଗମ ହେଉଛନ୍ ଯେ ଦେଖିକରି ଜାଣିପାରିବେ।
ମୋର୍ ନାଁ ହେଲା ସୁଶାନ୍ତ କୁମାର ସାହୁ, ମୁଁ ନୁନହାଡ଼ ଗାଁର ଏକା।
ସାର୍, ଆପଣ ଆଜି କର୍ତ୍ତା ହେଇକରି ମା ଗଜଲକ୍ଷ୍ମୀ ପୂଜାରେ ବସିଛନ୍, କେନ୍ତା ଲାଗୁଛି ଆପଣଙ୍କର? ଏଥିଲେ କେତେ ଦିନ ହେଲା ଆପଣ ଅପେକ୍ଷାରେ ଥିଲେ?
ଆଜ୍ଞା, ବହୁତ ଆନନ୍ଦିତ ଅଛି ମୁଇଁ କର୍ତ୍ତା ଭାବରେ ଏ ବର୍ଷ ସୁଯୋଗ ପାଇଥିବାରୁ। ଆଉ ଦୀର୍ଘ 16 ବର୍ଷ ହେଲା ମୁଇଁ ଅପେକ୍ଷା କରିଥିଲି।
ସାର୍, ଏଠି ଆପଣଙ୍କର କେନ୍ତା ଅନୁଭବ କେନ୍ତା ରହୁଛି?
ବହୁତ ଖୁସି ଅନୁଭବ କରୁଛି ଆଜ୍ଞା ମୁଇଁ ଯେନ୍ଟା।
ମୋ ନାଁ ଦେବେନ୍ଦ୍ର ସାହୁ, ମୁଁ ଲକ୍ଷ୍ମୀ ପୂଜା କମିଟିର ସଭ୍ୟ।
ସାର୍,
ଆମେ ଏଇଟା ଦେଖନ୍ତୁ, ଆମର ଏଇଟା ହେଉଛି 4 ନମ୍ବର ପିଢ଼ି। ଆମର ପୂଜା ହେଉଛି ଏଇଟା 40 ବର୍ଷ। ଆମେ ସବୁ ବର୍ଷ ଯେନ୍ତା ଅଧିକା ଅଧିରୁ ଅଧିକା ଭଲ୍ କରି ପ୍ରୋଗ୍ରାମ୍ କର୍ମୁ, ସେ ଜିନିଷ ଚାହେଁସୁଁ। ଆଉ ଲୋକ ସଂଖ୍ୟା ଯେନ୍ତା ଗେଦରିଂ କରି ଶାନ୍ତି ଶୃଙ୍ଖଳା ରକ୍ଷା କରି ଲୋକ ଯିବେ, ଲୋକ କେନ୍ତା ଭୋଗ ପାଇକରି ଭଲ ଆରାମସେ ଘର ମାନେ ଯାତ୍ରାକେ ଭଲ୍ କରି ଦେଖିବେ, ସେଇ ହିସାବରେ ଆମେ ଚାହେଁସୁଁ ସବୁବେଳେ।
କେତେ ଦିନ ଧରି ପୂଜା ଚାଲିଛି?
5 ଦିନ ଚାଲছে।
ସାର୍, ଏଠି ଶାନ୍ତି ଶୃଙ୍ଖଳା ଲାଗି କେନ୍ତା ବ୍ୟବସ୍ଥା ଅଛି?
ଆମର କମିଟିରୁ ବହୁତ ଭଲ କରି ବ୍ୟବସ୍ଥା କରାଯାଇଛି। ପୋଲିସର ଫାଣ୍ଡିର ବ୍ୟବସ୍ଥା କରାହେଇଛି। ଆମର କମିଟି ପିଲାର ସହଯୋଗ, ଗାଁର ସହଯୋଗ, ସମସ୍ତଙ୍କ ସହଯୋଗ ନେଇକରି ଆମେ ଏଇ ପୂଜାଟା ଚାଲୁ କରସୁଁ ଶାନ୍ତି ଶୃଙ୍ଖଳା ଲାଗି।
ସାର୍, ବିଶେଷ କରି ଆପଣ ଦେଖୁନ୍, ଏଇ ପୂଜାଟା ଆମର ଉପଖଣ୍ଡରେ ଗୋଟେ ବଡ଼ ପୂଜା ହିସାବରେ ମାନ୍ୟତା ଦିଆସି। ଆର୍ ଏଇ ପୂଜାରେ ଆପଣ କିଏ କିଏ ସହଯୋଗ କରୁଛନ୍, ସହଯୋଗ କେନ୍ତା କରୁଛନ୍?
ସମସ୍ତଙ୍କ ଲୋକଙ୍କର ସମସ୍ତଙ୍କ ସହଯୋଗ। ଆମେ ନି କହୁଁ ଯେ ଆମେ କରୁଛୁ ଖାଲି ବୋଲି, ଲୋକଙ୍କର ସମସ୍ତଙ୍କ ସହଯୋଗ ଅଛି ବୋଲି ପୂଜାରେ ଚାଲୁ ହେଉଛି। ଆମର ଏରିଆରେ ପ୍ରାୟ ସମସ୍ତଙ୍କ ସହଯୋଗ।